ଠିକ୍ ସମୟରେ ଧୋକା ଦେଲା ମୌସୁମୀ। ଧାନ ଅମଳ ବେଳକୁ ବର୍ଷାର ଦେଖା ମିଳିଲାନି। ଏବେ ବର୍ଷା ହେଲେ ବି ଧାନ ଅମଳ ହୋଇପାରିବନି। ଏମିତି ସ୍ଥିତିରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତୋରବଡ଼ ଅଞ୍ଚଳର ଚାଷୀ କ'ଣ କରିବେ ତାହା ନିର୍ଣ୍ଣୟ କରିପାରୁନାହାନ୍ତି। ସେପଟେ ଚାଷ କ୍ଷୟକ୍ଷତିର ଆକଳନ ସହିତ ସରକାରଙ୍କୁ ରିପୋର୍ଟ ଦେବା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ତହସିଲଦାର।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ଅଞ୍ଚଳରେ ମରୁଡ଼ିର ପଦଧ୍ୱନି। ବିଲରେ ଧାନ ଗଛ ଅଛି, ହେଲେ ଧାନ ଅମଳ ବଦଳରେ ପାଳରେ ପରିଣତ ହେଲାଣି। ବର୍ଷା ଅଭାବରୁ ଧାନ ଗଛ ମରିଯାଇଛି। କିଛିଦିନ ପରେ ଏଠାରେ ଧାନ ଅମଳ ହୋଇଥାନ୍ତା, ହେଲେ ମୌସୁମୀର ଲୁଚକାଳି ଏଠାକାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏମିତିକି ଆଉ ବର୍ଷା ହେଲେ ବି ଏଠାରେ ଧାନ ଅମଳ ହେବ ନାହିଁ ବୋଲି କହିଛନ୍ତି ଚାଷୀ।
ଚାଷ କରିଥିନି ଆଜ୍ଞା 7 ଏକର, ସେତି ବୁନା ବୁନି କରିଥିନି ଆର୍ ଖୁବ୍ ବହୁତ ସୁନ୍ଦର ଦିଖୁଥିଲା। ଆରୁ ଇହାଦେ ମାସେ ହେଲା ପାଏନ୍ ଛାଡ଼ଲା, ସେ ଧାନ ବିଲକୁଲ ମରିଗଲାନ, ସେଟା ବିଲକୁଲ ପୁଆଲ ଦିଖୁଛେ ପରେ ପୁଆଲ ହେଇଯାଇଛେ। ବର୍ଷା ହେଲେ ବି ନି ହୁଏ ଆଜ୍ଞା, ଛାନ ଧାନ ମାନେ ଛାନ ଧାନ କରିଥିନୁ।
ଧାନ ତ ପୁରା ଶେଷ ହେଇକରି ମରିଗଲା, ହେତି ଆର୍ କାଣା ଯିମୁ ତାହେଲେ ଆଜ୍ଞା? ଖେତ ଖଲା ଯାଇକରି ସବୁ ତ ଖତମ ହେଲା। ଇ ପାନି ଲାଗ ବୁଡ଼ିଛନ୍ ଆନିକରି ବୁନିଥିଲୁ, ଲାଗ ବୁଡ଼ି ଗଲେ ମଲୁ। ଆର୍ ଇ ବାଟକେ ସରକାର ଗଲେ ବୁଝବାର୍ ନି, ଦେଖବାର୍ ନି, ଇ ବାଟ ଆର୍ ପେଟ ଗଲେ କ୍ୟା ମାଥେ ଚଲବା ତାଲ।
ଏହା ପୂର୍ବରୁ ଲଗାତାର 3 ବର୍ଷ ଏଠାରେ ବର୍ଷା ଅଭାବରୁ ମରୁଡ଼ି ସ୍ଥିତି ଉପୁଜିଥିଲା। ଜଳସେଚନ ଅଭାବରୁ ଚଳିତ ବର୍ଷ ବି ମରୁଡ଼ି ସ୍ଥିତି ଉପୁଜିଛି। ଚାଷୀଙ୍କୁ ବିଗତ ଦିନର ମରୁଡ଼ି ସହାୟତା ବି ମିଳିନି। ଏଭଳି ସ୍ଥିତିରେ ଚାଷୀ କ'ଣ କରିବ ସେ ନେଇ ଚିନ୍ତାରେ। ସେପଟେ କ୍ଷୟକ୍ଷତିର ଆକଳନ ସରକାରଙ୍କ ନିକଟକୁ ପଠାଇବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ତହସିଲଦାର।
ତରବୋଡ଼ିଆରେ କ୍ରମାଗତ ଭାବେ ଏଇଟା ଚତୁର୍ଥ ବର୍ଷ ହେଲା ଭୀଷଣ ମରୁଡ଼ି। ଏ ବର୍ଷ ଟିକେ ଷ୍ଟାର୍ଟିଂରେ ଭଲ ବର୍ଷା ହେଇଥିଲା, ତ ଚାଷୀ ଖୁସି ଥିଲେ କି ଏ ବର୍ଷ ଭଲ ଫସଲଟା ହେଇପାରବା ବୋଲିକିନା। କିନ୍ତୁ ଏ ବର୍ଷ ଲାଷ୍ଟ ବେଲକେ ଯେତେବେଳେ ଧାନ ବାହାରିଲା ବେଲକେ ବର୍ଷାଟା ପୁରା ଗାୟବ ହେଇଗଲା। ସେଥିପାଇଁ ସରକାରକୁ ମୋର ଅନୁରୋଧ କି ଏ ବିଷୟରେ କିଛି ପଦକ୍ଷେପ ନିଅନ୍ ଆଉ ଚାଷୀ ପାଇଁ ଟିକେ କିଛି କରନ୍।
ମୁଁ ଏ ଖବର ବର୍ତ୍ତମାନ ଆପଣଙ୍କ ଠାରୁ ଜାଣୁଛି। ମୁଁ ତରବୋଡ଼ ଆର୍ଆଇଙ୍କୁ ତା'ର ଇନକ୍ୱାରି ପାଇଁ ପଠାଇବି। ସେ ଇନକ୍ୱାରି ରିପୋର୍ଟ ସବମିଟ୍ କଲା ପରେ ମୁଁ ସରକାରଙ୍କୁ ଏ ବିଷୟରେ ଜଣାଇବି।
ତରବୋଡ଼ ଅଞ୍ଚଳରେ ଜଳସେଚନର ସୁବିଧା ନଥିବାରୁ ବର୍ଷା ଉପରେ ନିର୍ଭର କରୁଥିଲେ ଚାଷୀ। ହେଲେ ଚଳିତ ବର୍ଷ ବର୍ଷା ଧୋକା ଦେବା ପରେ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଚାଷୀ। ନୂଆପଡ଼ା ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।